ତାର ହେଲା କାଲି ଚିକେନ ତରକାରୀ ଭଲ ଦଉଥିଲା, କହୁଥିଲେ ପତ୍ର ବେଶୀ ହଉଛି।
ତ ଆଜି କିଛି ଭିଡ଼ିଓ କରିନି ନା, ସେଥିପାଇଁ ଗୋଟେ କରିଦେଲେ ଭଲ। ଗୀତ ସେଟିଂ ବି କରିଦେବୁ।
ତୁମ ଆଡ଼େ ଦେଖ ନା।
ଏତେ କଥା କହୁଥିଲ ଟମାଟୋ କାଟିବାର।
ହଁ ଲୋ ହଁ।
ଲୁଣ ଏବେକା ପକେଇଦବୁ, ଲୁଣ ଏବେକା ପକେଇବୁ। କିଏ ହେଲାଣି ଖଡ଼ ଖଡ଼ କଲାଣି ହେଲାନି।
ହ୍ୟାଲୋ ହ୍ୟାଲୋ, ବଢାଣି ଭଲ ଲାଗୁନି ରେ? ହଁ ହଁ, ଝାଡ଼ା ଏକା ବଢାଣି ହେଇଯାଇଛି ନା କଣ?
ହଁ, ଆଜି ପୁରୀ ଝାଡ଼ା ହେଲାଣି।
ତ ଝାଡ଼ା ତ ହଉଛି, ଆଉ କାମ କିଏ ପାଇଁ ଯାଇଥିଲୁ? ପଇଡ଼ ଆଣି ପିଇଲୁନୁ। ହଁ।
ପଇଡ଼ ତ ରାକ୍ଷସ ଦି ତିନିଟା ପିଇଲି ଆଉ ଔଷଧ ଆଉ କଣ
ମେଡ଼ିସିନ ଖାଇଲୁ କି?
ମେଡ଼ିସିନ ସକାଳେ ଖାଇଲି ନା, ସକାଳେ ଖାଇକି ଯାଇଥିଲି।
ଆଉ ଏବେ ଝାଡ଼ା ହେଇନି? ଏବେ ଆଉ ଝାଡ଼ା ହେଇନି ରେ?
ସେ ଅଧିକ କହିଲା ଖାଇଦେଇଛି ମେଥି।
ହଁ।
ମେଥି ଗୋଟେ ମୁଠାର ଖାଇଦିଅ ଝାଡ଼ା, ମୁଁ ସେଟା ଖାଇଦେଇଛି, ସେତେବେଳେ ଝାଡ଼ା ହେଇନି ଆଉ।
ସେ କଞ୍ଚା ମେଥି ଖାଇଦେଲୁ?
କଞ୍ଚା ମେଥି ଚୁପି ଦଉଛି କହିଲା, ମୁଠାରେ ପାଣିରେ ଫାଷ୍ଟ ପାଟିରେ ପକେଇଦିଅ, ତାପରେ ଚୁପି ଦିଅ କହିଲା।
ହଁ, ଢୁକି ଦେଲେ ବି ରହିଯାଉଛି ରେ।
ଆଁ?
ଢୁକି ଦେଲେ ରହିଯାଉଛି କି କଞ୍ଚା ମେଥି? ଭଲ ହେଲା, ତୁ କାଣ ବା ହୋଟେଲରେ ଖାଉଛୁ? ଗାଣ୍ଡି ପଡୁଛି, ହୋଟେଲରେ ଖାଉଛୁ ତୁ। ହୋଟେଲରେ ଖାଇବାର ଝାଡ଼ା ହଉଛି। ଆଇବେ ନହେଲେ କାଲି ତୋ ଆସି ଧରିଆ, କାଲି ତୋ ତୁ ଧରିଆ ରେ। ବୁକ୍ କରିଛି କିଆ? ଆଉ ସେଇ ଶସ୍ତା ହେଲେ ଅନେଇକି ରହିବ, ଇଆଡ଼େ ଯାଉଛି ନା 100 ଟଙ୍କା ନେଇକି ନ ଖାଇକିରି। ହଉ, ରଖିଲି ହେଲା। ହ୍ୟାଲୋ।
60 ଟଙ୍କା ଦିନ ଗଲା ବେଳକୁ କେତେ ଟଙ୍କା ଖର୍ଚ୍ଚ କରିଛ? 60 ଟଙ୍କା ଖାଉ ପାସ୍ ବନାନି, ଯିବା ଆସିବା 30 ଟଙ୍କା, 90 ଟଙ୍କା, ଦିନକୁ 100 ଟଙ୍କା।
10,000 ଆଇବ, 3000 ଟଙ୍କା ତାହେଲେ ଖର୍ଚ୍ଚ ହେଇଯିବ।
ଏବେ ହେଇଯାଉଛି ଗ୍ୟାସ୍ ଆଁ କରିଦେଲେ।
ତ
ଖାଇଦିଅ ହେଲା, ତାକୁ ଯାଇଥିଲା ଡବା ଧରି ଯାଉଛି ଖାଉଛି ସିଆଡ଼େ। କମ୍ପାନୀ ଦେଲେ।
ଘୋଡ଼ି ଦିଅ ପାତ୍ରେ।
ଟିକେ ଚିକନ ତରକାରୀ ଦେଇଥିଲୁ ତାତି ଚିତ୍ର ଭାଇ ଭିଡ଼ିଓ।
ହେଇଲା, ବନ୍ଦ କରିଦେ।
ଯାଇଥିଲା।